ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କରି ଏ ଦୀନ ଧୂଳିକୁ ଆପଣମାନଙ୍କର ସମ୍ମୁଖରେ ଠିଆ ହେବାର ଏହି ସୁନ୍ଦର ସୁଯୋଗ ଦେଲେ। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ତା ସହିତ ମଣ୍ଡଳୀର ପାଳକ ବନ୍ଧୁମାନେ, ସାଧାରଣ ସମ୍ପାଦକ, ସମସ୍ତ କର୍ମକର୍ତ୍ତାମାନଙ୍କ ଠାରେ ମଧ୍ୟ ମୁଁ ଚିର କୃତଜ୍ଞତାବାଦୀ। ବିଶେଷ କରି ଆଜିର ଏହି ବିଶେଷ ଉପାସନାରେ ଉପସ୍ଥିତ ମୋର ବାପା ମା ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର ଜଣାଏ। ଆପଣମାନଙ୍କୁ ଦେଖି ନିଶ୍ଚିତ ଭାବରେ ଆନନ୍ଦ ଲାଗେ, କାରଣ ପ୍ରଭୁ ଆପଣଙ୍କ ଉପରେ ଅନେକ ଅନୁଗ୍ରହ କରିଅଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ସମ୍ମାନ ପାଇବା ନିମନ୍ତେ ଯୋଗ୍ୟ ଅଟନ୍ତି। ପ୍ରଭୁ ଏହି ଜଗତରେ ଦୀର୍ଘାୟୁ ଦେଇ ବଞ୍ଚିବାର, କର୍ମମୟ ଜୀବନର ସଫଳତା ବିଫଳତା ମଧ୍ୟ ଦେଇ ଗତି କରୁ କରୁ ଜୀବନର ଯାତ୍ରାରେ ତାଙ୍କରି ସହିତ ଲାଗି ରହିବା, ଏହା ଏକ ଆଶୀର୍ବାଦର ବିଷୟ ବୋଲି ମୁଁ ଅନୁଭବ କରୁଛି। ଯେତେବେଳେ ମୁଁ ପରେଶ ଭାଇଙ୍କ ପାଖରୁ ଖବର ପାଇଲି ଯେ ଆମମାନଙ୍କର ଗୋଟେ ବରିଷ୍ଠ ସଭ୍ୟ ସଭ୍ୟାମାନଙ୍କ ନିମନ୍ତେ ରିଟ୍ରିଟ୍ ହେବ, ତେବେ ମୁଁ ଚିନ୍ତା କରୁଥିଲି ପାଉଲଙ୍କର କଥା। ପାଉଲ କହିଲେ, ଯିହୁଦୀମାନଙ୍କୁ ଲାଭ କରିବା ପାଇଁ ମୁଁ ଯିହୁଦୀ ପରି ହେଲି, ଗ୍ରୀକମାନଙ୍କୁ ଲାଭ କରିବା ପାଇଁ ମୁଁ ଗ୍ରୀକମାନଙ୍କ ପରି ହେଲି। ତେବେ ମୁଁ ଚିନ୍ତା କରୁଥିଲି, ବରିଷ୍ଠ ସଭ୍ୟ ସଭ୍ୟାମାନଙ୍କୁ କଥା କହିବା ପାଇଁ ମୁଁ କ'ଣ ହେବି? ମୁଁ ତ ବରିଷ୍ଠ ହେଇପାରିବିନି ରାତାରାତି, ସାଙ୍ଗେ ସାଙ୍ଗେ ମୋ ବୟସକୁ ବଢ଼େଇ ପାରିବିନି। ତେବେ ମୁଁ କ'ଣ କରିବି? ମୁଁ ଚିନ୍ତା କରୁଥିଲି। ଆପଣମାନେ ଜାଣନ୍ତି ମଣ୍ଡଳୀର ଦାୟିତ୍ୱ, ବ୍ୟସ୍ତବହୁଳ ଜୀବନ, ସେଥିମଧ୍ୟରେ ପ୍ରାର୍ଥନା ଟିକେ କରୁଥିଲି, ପ୍ରଭୁ ମୋତେ ତୁମେ ବାକ୍ୟ ଦିଅ, ଯେପରି ମୋର ବାପା ମା ମାନଙ୍କୁ କିଛିଟା ବାକ୍ୟ ମୁଁ ଦେଇପାରିବି। ତେବେ ପ୍ରଭୁ ମୋତେ ଗୋଟେ ଚିନ୍ତା ଦେଲେ ଯେ ସେମାନେ ତୋ ଅନୁଭୂତିରୁ କିଛି ଚାହାନ୍ତି ନାହିଁ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଯେ ସବୁବେଳେ ପ୍ରଯୁଜ୍ୟ ଅଟେ। ଈଶ୍ୱରଙ୍କର ବାକ୍ୟ ଯଦି ଜଣେ ଯୁବା ଯିବ, ତା ପ୍ରତି ଈଶ୍ୱରଙ୍କର ବାକ୍ୟ ଅଛି। ଯଦି ଜଣେ ଶିଶୁ ଯିବ, ତା ପ୍ରତି ଈଶ୍ୱରଙ୍କର ବାକ୍ୟ ଅଛି। ଯଦି ଜଣେ ବୃଦ୍ଧ ବୃଦ୍ଧା ଯିବେ, ନିଶ୍ଚିତ ଭାବରେ ସେମାନଙ୍କ ପ୍ରତି ମଧ୍ୟ ଈଶ୍ୱରଙ୍କର ବାକ୍ୟ ଅତି ସରଳ ଭାବେ ଅଟେ, କାରଣ ତାହା ଆମମାନଙ୍କର ଜୀବନ୍ତ ବାକ୍ୟ, ସ୍ୱର୍ଗୀୟ ମାନ୍ନା। ହାଲେଲୁୟା। ସେହି ବାକ୍ୟ ହିଁ ତତେ କହିବାକୁ ପଡ଼ିବ। ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ନିଶ୍ଚିତ ପ୍ରଭୁ ତୁମରି ବାକ୍ୟ, ଯାହାକି ଜୀବନ୍ତ ବାକ୍ୟ, ଜୀବନ ଦିଏ, ଉତ୍ସାହ ଦିଏ, ପ୍ରେରଣା ଦିଏ, ଚେତାବନୀ ଦିଏ, ପ୍ରେମ ଦିଏ, ଅନୁଗ୍ରହ ଦିଏ, ସମସ୍ତ କିଛି ତୁମରି ବାକ୍ୟ ମଧ୍ୟରେ ଅଛି। ତା ବିନା ଆମମାନଙ୍କର ଆଉ କିଛି ନାହିଁ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆଜି ମୋତେ ଆପଣମାନଙ୍କର ସହିତ ଏହି ସୁନ୍ଦର ସମୟଟିକୁ ପ୍ରଭୁଙ୍କର ବାକ୍ୟ ଚିନ୍ତା ଧ୍ୟାନ କରିବା ନିମନ୍ତେ ସୁଯୋଗ ଦେଇଅଛନ୍ତି। ତେବେ ଆମେ ଯେଉଁ ଅଂଶ ମନୋନୀତ କରିଥିଲୁ ଈଶ୍ୱରଙ୍କର ବାକ୍ୟରୁ, ଗୀତ ତାର ବୟାଣୀ ପୁଣି 12 ପଦରୁ 14 ପଦ ପର୍ଯ୍ୟନ୍ତ, ସେହି ଉପରେ ଆଧାର କରି ମୁଁ 7 ଗୋଟି ବିଷୟ ଆପଣମାନଙ୍କର ସମ୍ମୁଖରେ ରଖିବାକୁ ଚାହେଁ ଯେ ଏହି ବୃଦ୍ଧ ଅବସ୍ଥାର ସମୟଟିକୁ କି ପ୍ରକାର ଭାବେ ଆମେ ଗ୍ରହଣ କରିପାରିବା। କାରଣ ବାକ୍ୟରେ ବିଭିନ୍ନ ପ୍ରକାର ଭାବେ ଆମମାନଙ୍କୁ ଉତ୍ସାହିତ କରେ, କିନ୍ତୁ ଜଗତ ବେଳେବେଳେ ଆମମାନଙ୍କୁ ଏ ପ୍ରକାର ପ୍ରେସର ମଧ୍ୟ ଦେଇ ନିଏ ଯେ ଆମେମାନେ ବୃଦ୍ଧ ଅବସ୍ଥାକୁ ଏକ ନକାରାତ୍ମକ ଭାବରେ ତାକୁ ସାମ୍ନା କରିଥାଉ। ତାହା ସ୍ୱାଭାବିକ ଅଟେ। ମୁଁ ଜଣେ ବୟୋଜ୍ୟେଷ୍ଠ ଭାଇଙ୍କୁ କିଛି ଦିନ ତଳେ ଦେଖା କରିଥିଲି। ସେମାନଙ୍କର 56ତମ ବିବାହ ବାର୍ଷିକରେ ମୋତେ ପଦେ କଥା କହିବାର ଥିଲା। 56 years of wedding anniversary. ମୁଁ ନିଶ୍ଚିତ ଭାବରେ ଖୁସି ହେଉଥିଲି। ତାପରେ ମୁଁ କହିଲି, ମୋର ୱେଡିଂ ଆନିଭର୍ସରୀ ଓନ୍ଲି 17 ଇୟର୍ସ, କିନ୍ତୁ ଆପଣଙ୍କର 56 years, a great time to be with together. ତେବେ ମୁଁ କହୁ କହୁ ସେ ମୋତେ ଅନେକ କଥା କହିଲେ। ମୁଁ କ'ଣ କହିବି, ସେ ମୋତେ କହିଲେ, ପାଳକ ବାବୁ, ଆପଣ ତ ଟୋକା ଲୋକ, ମୁଁ ଦିନରେ ମୋର ଜଳଖିଆରେ ମୁଁ 34 ଗୋଟି ରୁଟି ଖାଉଥିଲି, ଏବେ କିନ୍ତୁ ଖାଇପାରୁନି, ହାର୍ଡଲି 6ଟା ଖାଇପାରୁଛି। ମୁଁ ମନେ ମନେ କହୁଥିଲି, ଆଜ୍ଞା, ମୁଁ ବର୍ତ୍ତମାନ ମଧ୍ୟ 4ଟା ରୁଟି ଖାଉଛି, ଆପଣ 6ଟା ରୁଟି ଖାଉଛନ୍ତି, ତେବେ 36, 34 ରୁଟି ଆପଣ ନିଶ୍ଚିତ ଖାଇଥିବେ, କାରଣ ସେ ଜଣେ ନ୍ୟାସନାଲ ଫୁଟବଲ ପ୍ଲେୟର ଥିଲେ। ଆଜି ମଧ୍ୟ ଫିଟ୍ ଅଛନ୍ତି ଇଭେନ୍ 86ରେ। କାଲି ମୁଁ ଜଣେ ବୃଦ୍ଧା ମାଙ୍କୁ, 92 ଇୟର୍ସ ଓଲ୍ଡ, ରାତିରେ ବସି ପ୍ରଭୁଭୋଜ ଦଉଥିଲି। ପ୍ରଭୁଭୋଜ ଦେଲା ପରେ ତାଙ୍କ ଗଳିରୁ ବାହାରିବା ପାଇଁ ଅନ୍ଧକାର, ମାନେ ଅନ୍ଧାର ରାସ୍ତା, ସେ ସେଇଠୁ ଚିଲେଇଲେ, "ଲାଇଟ୍ କାହିଁ ନାହିଁ ବାହାରେ? ପାଳକ ବାବୁ ଯିବେ।" ତାଙ୍କ କନସର୍ନ ଦେଖନ୍ତୁ। ମୁଁ ଯେତେବେଳେ ସେଇଠୁ ବାହାରୁଥିଲି ମୋର ସେ ପ୍ରଭୁଭୋଜ ବ୍ୟାଗଟାକୁ ନେଇ, ସେ କେତେବେଳେ ମୋ ପଛେ ପଛେ ଆସି ଠିଆ ହେଇଛନ୍ତି ମୋ ବାଇକ୍ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ। 92 ଇୟର୍ସ। ଦେଖନ୍ତୁ କି ପ୍ରକାର ଭାବେ ଆମେ ଜୀବନକୁ ଗ୍ରହଣ କରୁଛୁ। ଅନେକ ଆମେ ଭାବୁ ନକାରାତ୍ମକ ଭାବରେ, ମୁଁ ଏଇଟା କରିପାରୁନାହିଁ, ଏଇଠିକି ମୁଁ ଯାଇପାରୁନାହିଁ, ତା ସହିତ ଦେଖା ସାକ୍ଷାତ ହୋଇପାରୁନାହିଁ, ଏମିତି ବିଭିନ୍ନ ବିଷୟ ନେଗେଟିଭଲି ଆମେ ନେଉ। କିନ୍ତୁ ଈଶ୍ୱରଙ୍କର ବାକ୍ୟରେ ସବୁବେଳେ ଆମମାନଙ୍କୁ ଉତ୍ସାହ କରି ଆସେ ଯେ ବୃଦ୍ଧ ହେଉ କି ବୃଦ୍ଧା ହେଉ, ଈଶ୍ୱରଙ୍କର ଅନୁଗ୍ରହ ଯଦି ତାଙ୍କରି ଉପରେ ଅଛି, ତେବେ ପରମେଶ୍ୱର ଆଜି ପର୍ଯ୍ୟନ୍ତ ଏକ ସ୍ପେଶିଆଲ ଉଦ୍ଦେଶ୍ୟ ନେଇ ଆପଣମାନଙ୍କୁ ଜଗତରେ ରଖିଅଛନ୍ତି। ହାଲେଲୁୟା। ସେ ଫଳ ବିହୀନ ଡିମ୍ବୁରି ବୃକ୍ଷକୁ ରଖିବାକୁ ଚାହାନ୍ତି ନାହିଁ, ଅଫଳନ୍ତି ବୃକ୍ଷକୁ ଜାଗା ଆବୋରି ରଖିବାକୁ ଚାହାନ୍ତି ନାହିଁ, କିନ୍ତୁ ସେ ଚାହାନ୍ତି ଯେ ଏହି ଫଳନ୍ତି ବୃକ୍ଷ ବୃଦ୍ଧ ସମୟରେ ହେଲେ ମଧ୍ୟ ସେମାନେ ତେଜ ରସରେ ପରିପୂର୍ଣ୍ଣ ହେବେ ବୋଲି ଈଶ୍ୱରଙ୍କର ବାକ୍ୟ ପ୍ରମାଣ କରେ। It is beyond scientific reason. ବୈଜ୍ଞାନିକ ମାନଙ୍କର ଚିନ୍ତାର ବାହାରେ, କାରଣ ବୃଦ୍ଧ ବୟସରେ ମଧ୍ୟ ତେଜ ଏବଂ ରସରେ ପରିପୂର୍ଣ୍ଣ ହେବେ। ତେଣୁକରି ପ୍ରଭୁ କହିଲେ, 99 ଇୟର୍ସ ହେଲେ ମଧ୍ୟ ତୁମେ ପୁତ୍ର ସନ୍ତାନର ପିତା ହବ। ମୁଁ ଆପଣମାନଙ୍କୁ ସେ ବିଷୟରେ ଏନକରେଜ କରୁନାହିଁ, କିନ୍ତୁ ପ୍ରଭୁ ଚାହାନ୍ତି ଯେ ରସ ଆଉ ତେଜରେ ସେମାନେ ପରିପୂର୍ଣ୍ଣ ହେବେ। ବିଶେଷ କରି ପ୍ରଭୁ ଆତ୍ମିକ ବିଷୟରେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହାନ୍ତି। ଯଦି ଆପଣମାନେ ଇତିହାସକୁ ଦେଖିବେ ଯେ ଇଏଲ ଗାଲବନ ବୋଲି ଜଣେ ଲୋକ, ଯେ କି 90 ବର୍ଷ ବୟସରେ ଇଂଲିଶ ଲକୁ ତାର 20 ଗୋଟି ଭଲ୍ୟୁମ୍ସ ସେ ବସି ଲେଖିଲେ, ଇଂଲିଶ ଲକୁ ବା ନିୟମକୁ ବା ବ୍ୟବସ୍ଥାକୁ। ଆପଣମାନେ ଜାଣନ୍ତି ଯେ ଗାଲିଲିଓ, ଯେ କି ବିଚକ୍ଷଣ ବୁଦ୍ଧିରେ ସେ ତାଙ୍କର ଗ୍ରେଟ୍ ଡିସ୍କଭରି କଲେ, ସେ ସମୟରେ ସେ 60 ବର୍ଷରୁ ଉର୍ଦ୍ଧ୍ୱ ଥିଲେ, ଆରାଉଣ୍ଡ 73, 73 ବର୍ଷ ବୟସ୍କ ଥିଲେ ଯେତେବେଳେ ସେହି ଆବିଷ୍କାରଟିକୁ ସେ କଲେ। ଆପଣମାନେ ଜାଣନ୍ତି ହଡସନ ଟାଇଲର, ଯେ କି 67 ଇୟର୍ସରେ ସେ ବୟସରେ ମଧ୍ୟ ସେହି ଇଣ୍ଡୋ ଚାଇନାର ସେଇ ମିନିଷ୍ଟ୍ରିରେ ବା ସେବା କାର୍ଯ୍ୟରେ ସେ ନିଜକୁ ସାମିଲ କରିଥିଲେ। ପ୍ରଭୁ ଚାହାନ୍ତି ଯେ ଆପଣମାନଙ୍କର ବୃଦ୍ଧ ବୃଦ୍ଧା ବୟସରେ ମଧ୍ୟ ଆପଣ କିଛି କରିପାରିବେ, କାରଣ ତାଙ୍କରି ଅନୁଗ୍ରହ ଆପଣମାନଙ୍କର ଜୀବନରେ ତେଜ ଆଉ ରସରେ ପରିପୂର୍ଣ୍ଣ କରିବ। ଲିବାନନର ସିଡାର ବୃକ୍ଷ ପରି, ଏରସ ବୃକ୍ଷ ପରି ସେମାନେ ବର୍ଦ୍ଧିଷ୍ଣୁ ହେବେ ବୋଲି ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି। ଆଜି ମଣ୍ଡଳୀ, ପ୍ରକୃତରେ ମୁଁ ମଣ୍ଡଳୀକୁ ଧନ୍ୟବାଦ ଦିଏ, କାରଣ ଆପଣମାନେ ଯେତେବେଳେ ମଣ୍ଡଳୀ ଗୃହକୁ ପ୍ରବେଶ କରୁଅଛନ୍ତି, ଦେଖିଥିବେ ଆମମାନଙ୍କର କୁନି କୁନି ଯୁବତୀ ଝିଅମାନେ, ପୁଅମାନେ, ସେମାନେ ଆପଣମାନଙ୍କୁ ହ୍ୟାଣ୍ଡସେକ୍ କରି, ଗୋଡ଼ ଛୁଇଁ ସେମାନେ କେମିତି welcome କରୁଛନ୍ତି। ଆପଣମାନଙ୍କର ଗତ ଦିନର କଥା ମନେ ପଡ଼ିଯାଇଥିବ, ଯେତେବେଳେ ଆପଣମାନେ ବର ବେଶରେ ହୋଇଥାଇପାରେ, କେତେ ଜଣ ଏଇ ଆଉ ପୁଲପିଟକୁ ବି ଆସିଥିବେ ବାହାଘର ପାଇଁ। କେତେ ଜଣ ଆସିଛନ୍ତି, ଏଇ ବାହାଘର ହେଇଛନ୍ତି ଏଇଠି, ଟିକେ ହାତ ଉଠେଇବେ। Praise the Lord, praise the Lord. ଆପଣମାନଙ୍କର ନିଶ୍ଚିତ ମନେ ପଡ଼ିଯାଇଥିବ ଯେ କ୍ୟାମେରା ସବୁ ଲାଗିଥିବ, ଅନେକ ଅପେକ୍ଷା କରିଥିବେ। ଆଜି ଆପଣଙ୍କୁ ଗୋଟେ ପାହାଚ ଚଢିବା ପାଇଁ ଆଉ ଜଣଙ୍କର ସହାୟ ଆବଶ୍ୟକ ପଡୁଛି। ଏସବୁ ସମୟର ସ୍ରୋତ। ତେବେ ପ୍ରଭୁ ଆମମାନଙ୍କ ନିମନ୍ତେ ଆଜି ଯେଉଁ ସୁନ୍ଦର ବାକ୍ୟ ରଖିଅଛନ୍ତି, ଯାହା ମୁଁ ଆପଣଙ୍କୁ ସାତ ଗୋଟି ବିଷୟରେ ଅଳ୍ପ କହିବି ଯେ ଏହି ବୃଦ୍ଧ ଅବସ୍ଥାର ସମୟ ପ୍ରକୃତରେ ଆମେମାନେ କି ପ୍ରକାର ଭାବେ ଗ୍ରହଣ କରିବା। ପ୍ରଥମ ବିଷୟ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବାକୁ ଚାହେଁ ଯେ ଏହି ବୃଦ୍ଧ ଅବସ୍ଥା ବା ଦ ଓଲ୍ଡ ଏଜ୍ ଟାଇମ୍, ଏହା ପରାଜୟର ସମୟ ନୁହଁ, କିନ୍ତୁ ଏହା ପ୍ରଭୁଙ୍କ ଠାରେ ଭରସା ରଖିବାର ସମୟ। ଏହା ପରାଜୟର ସମୟ ନୁହଁ। ବିଫଳତା ସଫଳତା ଜୀବନ ମଧ୍ୟରେ ଆପଣମାନେ ଗତି କରି ଆସିଅଛନ୍ତି। ଅନେକ ଭାବୁଥିବେ, ମୁଁ ଏ ସମସ୍ତ ବିଷୟ ସୁଯୋଗ ଥିଲାବେଳେ କରିପାରି ନାହିଁ, ତେଣୁ today I am living a defeated life, ଏକ ପରାଜୟର ଜୀବନ ନେଇ ମୁଁ ବାସ କରୁଅଛି। ନାଇଁ ମୋର ପ୍ରିୟ ବନ୍ଧୁ, ଆପଣ ପରାଜୟ ସ୍ୱୀକାର କରିନାହାନ୍ତି। ପରମେଶ୍ୱର ଚାହାନ୍ତି ନାହିଁ ଯେପରି ଆପଣଙ୍କର ବିବେକରେ, ମନରେ, ହୃଦୟରେ ଆପଣ ଜାଣନ୍ତୁ ଯେ ମୁଁ ପରାଜୟ ପାଇଅଛି, I am defeated as a victim. ନାହିଁ, ପ୍ରଭୁ ଆପଣମାନଙ୍କୁ ପରମେଶ୍ୱରଙ୍କ ଉପରେ ଆଉଜି ପଡ଼ିବାର ଆଶା ରଖିଅଛନ୍ତି। ଯଦି ଆପଣମାନେ ଦେଖିବେ ଲୂକ ପୁସ୍ତକ ତାର 2 ପର୍ବର କଥା, ଲୂକ ପୁସ୍ତକ ତାର 2 ପର୍ବର 36 ପଦରେ ଯଦି ଆପଣମାନେ ପଢିବେ, ଜଣେ ବୃଦ୍ଧାଙ୍କ ବିଷୟରେ ସେଥିରେ ଲେଖାଯାଏ। ବିଶେଷ କରି ବଡ଼ଦିନ ମାନଙ୍କରେ ଆମେମାନେ ସେହି ଅଂଶରୁ ପାଠ କରିଥାଉ। ଯେତେବେଳେ ପ୍ରଭୁ ଯୀଶୁଙ୍କର ଜନ୍ମ ହେଲା, 8 ଦିନ ପରେ ଯେତେବେଳେ ସେମାନେ ମନ୍ଦିରକୁ ନେଲେ ତାଙ୍କୁ, ସେଇଠି ଗୋଟେ ବିଶେଷ ଘଟଣା ଆମେ ଦେଖୁ। ଲୂକ ପୁସ୍ତକ ତାର 2 ପର୍ବର 36 ପଦ। ଆଉ ହାନ୍ନା ନାମ୍ନୀ ଜଣେ ଭାବବାଦିନୀ ଥିଲେ, ସେ ଆଶେର ବଂଶଜ ଫିନୁଏଲଙ୍କ କନ୍ୟା। ତାଙ୍କର ଅନେକ ବୟସ ହୋଇଥିଲା। ସେ କୁମାରୀ ଅବସ୍ଥା ପରେ 7 ବର୍ଷ ସ୍ୱାମୀ ସହିତ ବାସ କରିଥିଲେ ଓ 84 ବର୍ଷ ପର୍ଯ୍ୟନ୍ତ ବିଧବା ହୋଇ ରହିଥିଲେ। ସେ ମନ୍ଦିର ପରିତ୍ୟାଗ ନ କରି ଉପବାସ ଓ ନିବେଦନ ସହ ଦିବାରାତ୍ର ଉପାସନା କରୁଥିଲେ। ସେହି ଦଣ୍ଡରେ ସେ ଉପସ୍ଥିତ ହୋଇ ଈଶ୍ୱରଙ୍କର ସ୍ତୁତିବାଦ କରୁ କରୁ ଯିରୂଶାଲମର ମୁକ୍ତି ଅପେକ୍ଷାରେ ଥିବା ସମସ୍ତଙ୍କୁ ତାହାଙ୍କ ବିଷୟ କହିବାକୁ ଲାଗିଲେ। ଏହି ବୃଦ୍ଧା ମାଙ୍କର ଜୀବନରୁ କିଛିଟା ବିଷୟ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବାକୁ ଚାହେଁ ଯେ ପ୍ରଥମ ବିଷୟ, ଏହି ବୃଦ୍ଧ ଅବସ୍ଥାକୁ, ବୃଦ୍ଧା ଅବସ୍ଥାକୁ ଆମମାନେ ପରାଜୟର ସମୟ ଭାବେ ନ ଗଣି ଆମମାନେ ଏହାକୁ ପରମେଶ୍ୱରଙ୍କ ଉପରେ ଭରସା ରଖିବାର ସମୟ। ଚିନ୍ତା କରନ୍ତୁ, ଏହି ହାନ୍ନା ନାମ୍ନୀ ପରମେଶ୍ୱରଙ୍କର ଦାସୀ, ଯେ କି କୁମାରୀ ଅବସ୍ଥା ପରେ 7 ବର୍ଷ କାଳ ମାତ୍ର ସ୍ୱାମୀ ସହିତ ରହିଲେ। ଯଦି ଆମେ ଚିନ୍ତା କରିବା ସେହି ଯିହୁଦୀ ମାନଙ୍କର ଇତିହାସ ବିଷୟରେ ବା ବିବାହ ବିଷୟରେ, 12-14 ବର୍ଷ ବୟସରୁ ସେମାନେ ବିବାହ କରୁଥିଲେ। ଯଦି ଆମେ 14 ବର୍ଷ ବୟସକୁ ଦେଖିବା, 14 ବର୍ଷରେ ବାହା ଯଦି ହେଇଥିବେ, 7 ବର୍ଷ ସ୍ୱାମୀଙ୍କ ସହିତ ରହିଲେ, 21 ବର୍ଷ, ପୁଣି ସେ ବିବାହ ପରେ ସ୍ୱାମୀଙ୍କର ଦେହାନ୍ତ ପରେ ବିଧବା ଭାବରେ 84 ବର୍ଷ ସେ କାଳ କାଟିଲେ। ପ୍ରାୟ 105 ବର୍ଷ ଧରି ମନ୍ଦିର ପରିତ୍ୟାଗ ନ କରି ସେ ବୃଦ୍ଧ ଜୀର୍ଣ୍ଣ ଶୀର୍ଣ୍ଣ ଶରୀରକୁ ନେଇ ସେ ଅପେକ୍ଷା କରିଥିଲେ ମନ୍ଦିରରେ ମସିହଙ୍କୁ ଦେଖିବା ପାଇଁ, ମସିହଙ୍କୁ ବକ୍ଷ ତଳେ ତୋଳି ଧରିବା ପାଇଁ, ପରମେଶ୍ୱରଙ୍କ ଉପରେ ଆଉଜି ପଡ଼ିବା ପାଇଁ, ଆପଣାର ସମସ୍ତ ଭାର ସେହି ସର୍ବଶକ୍ତିମାନ ପରମେଶ୍ୱରଙ୍କର ହସ୍ତରେ ଦେବା ପାଇଁ ସେ କଣ କରିଥିଲେ? ଅପେକ୍ଷା କରିଥିଲେ। ତାଙ୍କ ଜୀବନରେ ମଧ୍ୟ ଦୁଃଖ ଥିଲା, ତାଙ୍କ ଜୀବନରେ ମଧ୍ୟ ବିଫଳତା ଥିଲା, ତାଙ୍କ ଜୀବନରେ ମଧ୍ୟ କଷ୍ଟ ଥିଲା, କାରଣ 105 ବର୍ଷ ବଞ୍ଚିବା ଏତେ ସହଜ ନଥିଲା ସେହି ସମୟରେ। ତେବେ 105 ବର୍ଷର ଜୀର୍ଣ୍ଣ ଶୀର୍ଣ୍ଣ ଶରୀର ସହିତ ସେ ବଞ୍ଚିଥିଲେ ମଧ୍ୟ, ବାହ୍ୟିକ ଶରୀର ଦୁର୍ବଳ କ୍ଷୀଣ ହେଲେ ମଧ୍ୟ, ତାଙ୍କରି ଅଭ୍ୟନ୍ତରୀଣ ବିଷୟ ବା ଆତ୍ମିକ ବିଷୟ, ତାଙ୍କରି ଆତ୍ମା ଦୁର୍ବଳ ହୋଇନଥିଲା, ପରମେଶ୍ୱରଙ୍କର ଅପେକ୍ଷା କରୁଥିଲା। ଆଜି ପ୍ରଭୁ ଏହି ବାକ୍ୟ ଆପଣମାନଙ୍କୁ ମତେ ଦିଅନ୍ତି, ବିଶେଷ କରି ଆପଣଙ୍କୁ। ଆପଣ ଯଦି ଆଜି ବରିଷ୍ଠ ସଭ୍ୟ ସଭ୍ୟା ଭାବରେ ମଣ୍ଡଳୀର ସମ୍ମାନ ପାଇବାର ଯୋଗ୍ୟ ଅଟନ୍ତି, ତେବେ ଆପଣ କେବେ ବି ଭାବନ୍ତୁ ନାହିଁ ଯେ ମୁଁ ପରାଜୟ ସ୍ୱୀକାର କରିଅଛି, ମୋର ଜୀବନରେ ଅନେକ ବିଷୟ ମୁଁ କରିପାରି ନାହିଁ, ତେଣୁ ମୁଁ ପରାଜୟ, I am defeated. ନା ମୋର ପ୍ରିୟ ବନ୍ଧୁ, ପ୍ରଭୁ ଚାହାନ୍ତି ଏହି ସମୟ ଆପଣମାନେ ପରମେଶ୍ୱରଙ୍କ ଉପରେ କଣ କରନ୍ତୁ ନା ଭରସା ରଖନ୍ତୁ। ଏହା ପରାଜୟର ସମୟ ନୁହେଁ, କିନ୍ତୁ ପରମେଶ୍ୱରଙ୍କ ଉପରେ ଭରସା ରଖିବାର ସମୟ। ଦ୍ୱିତୀୟ ବିଷୟ, ଏହି ବୃଦ୍ଧା ବା ବୃଦ୍ଧ ଅବସ୍ଥାର ସମୟକୁ ଆମେ କି ପ୍ରକାର ଭାବେ ଗ୍ରହଣ କରିବା? ଦ୍ୱିତୀୟ ବିଷୟ ହେଲା ଯେ ଏହା ଶୋକାକୁଳର ସମୟ ନୁହେଁ, କିନ୍ତୁ ଏହା ପ୍ରାର୍ଥନାର ସମୟ। ଏହା ଶୋକାକୁଳର ସମୟ ନୁହେଁ। ବସିବା, ଚିନ୍ତା କରିବା, ଅନେକ ସମୟରେ ଅତୀତକୁ ମନରେ ଆଣିବା, ମୋର ଏମିତି ଥିଲା, ମୋର ସେମିତି ଥିଲା।
ଏ ସମସ୍ତ ବିଷୟ ନେଇ ଭାଙ୍ଗି ପଡ଼ିବା ତାହା ନୁହଁ, ଶୋକାକୁଳ ଅବସ୍ଥା ନୁହେଁ। ନିଶ୍ଚିତ ଭାବରେ ଏହି ବୟସରେ ଆମମାନେ ଅନ୍ୟ ଉପରେ ସାହାରା ହେଉ। ଯେତେବେଳେ ଆମମାନେ ଅନ୍ୟ ଉପରେ ସାହାରା ହେଉ, ନିଶ୍ଚିତ ଭାବରେ ସେମାନେ କେତେ ଦୂର ଆମମାନଙ୍କର ଅବସ୍ଥାକୁ ବୁଝିପାରୁଛନ୍ତି, ତାକୁ ଆମମାନେ ଗ୍ରହଣ କରିପାରିନଥାଉ। ତେବେ ଏପରି ଅବସ୍ଥା ମଧ୍ୟରେ ଆମମାନେ ଗତି କରୁଥିବାରୁ ଅନେକ ସମୟରେ ଆମମାନେ ନିରାଶ ମଧ୍ୟରେ ଯାଉ। ଦୁଃଖ ନିଶ୍ଚିତ ଜୀବନ ମଧ୍ୟକୁ ଆସେ। ତେବେ ପ୍ରଭୁ ଚାହାନ୍ତି ଏହା ଶୋକାକୁଳ ଅବସ୍ଥା ମଧ୍ୟ ଦେଇ ଯିବାର ନୁହଁ, କିନ୍ତୁ ଏହା ଏକ ପ୍ରାର୍ଥନାର ସମୟ। ଯେତେବେଳେ ଆମମାନେ ଏହି ହାନ୍ନାଙ୍କ ବିଷୟରେ ଚିନ୍ତା କରୁ, ଦେଖିବେ ଆପଣମାନେ ଯେ ତା ଜୀବନରେ she has been going through the sorrow. କୁମାରୀ ଅବସ୍ଥା ପରେ କେବଳ 7 ବର୍ଷ କାଳ ସ୍ୱାମୀଙ୍କ ପାଖରେ ରହିଲେ। ବିଧବା ଭାବରେ 84 ବର୍ଷ କାଳ ସେ ରହିଲେ ମନ୍ଦିର ମଧ୍ୟରେ। କେତେ ଦୁଃଖ ତାଙ୍କ ଜୀବନରେ ଥିବ। ଯୁବତୀ ବୟସରେ ସେ ସ୍ୱାମୀ ହରା ହେଲେ। ସାଂସାରିକ ସମସ୍ତ କଷ୍ଟ, ବିପଦ, ଆପଦ ମଧ୍ୟ ଦେଇ ସେ ଗତି କରିଛନ୍ତି। ଏଇ ଜୀବନର ଯାତ୍ରାରେ ଅନେକ ବିଷୟର ସ୍ୱାଦକୁ ସେ ଚାଖିଛନ୍ତି, ତଥାପି ସେ ଶୋକାକୁଳ ହୋଇନଥିଲେ। The sorrow of her life did not lead her to bitterness, but lead her to the time of prayer. ଏହି ଶୋକାକୁଳ ଅବସ୍ଥା ତାଙ୍କ ଜୀବନର ତାଙ୍କୁ ଜୀବନରେ ଏକ ତିକ୍ତତା ଭାବ ମଧ୍ୟକୁ ନେଇନାହିଁ, କିନ୍ତୁ ପରମେଶ୍ୱରଙ୍କ ଉପରେ ନିର୍ଭର କରି ପ୍ରାର୍ଥନାରେ ସମୟ ବିତେଇବା ପାଇଁ ପ୍ରଭୁ ତାଙ୍କୁ ଅନୁଗ୍ରହ ଦେଲେ। ଆଜି ପ୍ରଭୁ ଆପଣମାନଙ୍କ ଠାରୁ ଚାହାନ୍ତି, ଆପଣ ଯଦି ରେଗୁଲାରଲି ଚର୍ଚ୍ଚ ସର୍ଭିସକୁ ଆଟେଣ୍ଡ କରିପାରୁନାହାନ୍ତି, କୌଣସି ଗୋଟେ ବନ୍ଧୁ ଘରକୁ ଯାଇପାରୁନାହାନ୍ତି, କିମ୍ବା କୌଣସି ଗୋଟେ ଅନୁଷ୍ଠାନରେ ଯାଇ କାର୍ଯ୍ୟ କରିପାରୁନାହାନ୍ତି, ତେବେ ପ୍ରଭୁ ଚାହାନ୍ତି ଆପଣ ଯେଉଁଠାରେ ଅଛନ୍ତି ସେଇଠାରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଯେପରି ପାରିବେ। ସେହି ସେବା କାର୍ଯ୍ୟ ନିମନ୍ତେ କୌଣସି ଯୋଗ୍ୟତା ନାହିଁ, କୌଣସି ବୟସର ସୀମା ମଧ୍ୟ ନାହିଁ, କାରଣ you can pray at where you are. ଆପଣ ଯେଉଁଠାରେ ଅଛନ୍ତି ସେଇଠାରେ ପ୍ରାର୍ଥନା କରିପାରିବେ। ଏହା ଏକ ପ୍ରାର୍ଥନାର ସମୟ ଆପଣମାନଙ୍କର ପାଇଁ ହଉ, କାରଣ ଆମମାନଙ୍କର କଟକ ମଣ୍ଡଳୀରେ ଅନେକ ବୃଦ୍ଧା ବୃଦ୍ଧା ଅଛନ୍ତି। ଇଭେନ୍ 96, 97 ର ଜଣେ ପ୍ରଭୁଙ୍କର ଦାସ ଗତ ସପ୍ତାହରେ ସେ ଚାଲିଗଲେ। 92ର 3 ଦିନ ତଳେ ଜଣେ ଚାଲିଗଲେ। ମୁଁ ଶୁଣୁଥିଲି ସେମାନଙ୍କର ସାକ୍ଷ୍ୟମୟ ଜୀବନ, ଯେ କି ପ୍ରକାର ଭାବେ ସେମାନେ ଜୀବନ କାଟୁଥିଲେ। ଜଳଖିଆ ଖାଇସାରିଲା ପରେ ଦି ଜଣ ବସିବେ, ଈଶ୍ୱରଙ୍କର ବାକ୍ୟକୁ ପଢିବେ। ମୁଁ ଯେତେବେଳେ ତାଙ୍କ ପରିବାରକୁ ଯାଇଥିଲି, ସେମାନେ କହୁଥିଲେ ସେମାନଙ୍କର ଗୋଟାଏ ହିଁ ଉଦ୍ଦେଶ୍ୟ ଥିଲା ଜୀବନରେ, ଯାହାକି ଈଶ୍ୱରଙ୍କର ବାକ୍ୟକୁ ପଢିବା, ପରସ୍ପର ଡିସ୍କସନ କରିବା। That's a great time. ପ୍ରଭୁ ଯଦି ଆପଣମାନଙ୍କୁ ସମସ୍ତ କାର୍ଯ୍ୟରୁ ଅବସର ଦେଇଅଛନ୍ତି, ପ୍ରଭୁ ଯଦି ଅପରଚୁନିଟିସ୍ ଦେଇଛନ୍ତି, ସୁସ୍ଥ ସ୍ୱାସ୍ଥ୍ୟ ଦେଇଛନ୍ତି, ତେବେ ସେହି ସମୟକୁ ପ୍ରଭୁ ଚାହାନ୍ତି ଯେପରି ଆପଣମାନେ ପ୍ରାର୍ଥନା କରିବେ ସମଗ୍ର ଜଗତ ପାଇଁ। ପ୍ରାର୍ଥନାର ସେବା କାର୍ଯ୍ୟରେ ଆପଣମାନଙ୍କୁ ପ୍ରଭୁ ବ୍ୟବହାର କରିବାକୁ ଚାହାନ୍ତି, କାରଣ ପ୍ରାର୍ଥନା ଏ ପ୍ରକାର ଏକ ପ୍ରାର୍ଥନା ଯେ ଆପଣ ଅନୁଭୂତିରୁ ପ୍ରାର୍ଥନା କରିପାରିବେ। ଗତ ଦିନମାନଙ୍କରେ ପ୍ରଭୁ ଯେପରି ଆପଣଙ୍କର ପ୍ରାର୍ଥନାକୁ ଉତ୍ତର ଦେଇଅଛନ୍ତି, ସେହି ଅନୁଭୂତିର ଆଧାରରେ ଆପଣମାନେ ପ୍ରାର୍ଥନାରେ ତୋଳି ଧରିପାରିବେ। ଆପଣଙ୍କର ଆବଶ୍ୟକକୁ ନେଇ ପ୍ରାର୍ଥନା କରିପାରିବେ। ପୁଣି ଅଳି କରି ଆପଣମାନେ ପ୍ରାର୍ଥନା କରିପାରିବେ। ଇଣ୍ଟରସିଡିଂ ପ୍ରେୟର, ମଧ୍ୟସ୍ଥ ପ୍ରାର୍ଥନା। ଆପଣାର ପରିବାର ସହିତ ଆପଣାର ସମାଜ, ଆପଣାର ସାହି ପଡ଼ିଶା, ଆପଣାର ମଣ୍ଡଳୀ, ଆପଣାର ଦେଶ ପାଇଁ, ଆମର ଖ୍ରୀଷ୍ଟିଆନ ମାନଙ୍କ ପାଇଁ, ସୁସମାଚାର କାର୍ଯ୍ୟ ପାଇଁ ଆପଣ ଅଳି କରି ପ୍ରାର୍ଥନା କରିପାରିବେ, କାରଣ ଅଳି କରିଥିବା ପ୍ରାର୍ଥନା, ମଧ୍ୟସ୍ଥ ପ୍ରାର୍ଥନା ପ୍ରଭୁ ନିଶ୍ଚିତ ଭାବରେ ଶୁଣନ୍ତି। ହାଲେଲୁୟା। ଦିନେ ଜଣେ ଯୁବା ଲୋକ ସେ ଗଲେ ହ୍ୱାଇଟ୍ ହାଉସକୁ ଆମେରିକାର ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ। କାହିଁକି ନା ଯେତେବେଳେ ଗୃହଯୁଦ୍ଧ ଚାଲିଥାଏ, ସେଇ ଗୃହଯୁଦ୍ଧରେ ତାଙ୍କରି ପିତା ପୁଣି ତାଙ୍କ ବଡ଼ ଭାଇ ସେ ଚାଲି ଯାଇଥିଲେ। ସେତେବେଳେ ମାଙ୍କ ପାଖରୁ ସେ ଟେଲିଗ୍ରାମ ପାଇଲେ, ପୁଅରେ, ଘରେ ଦୁଇ ଅବିବାହିତା ଭଉଣୀ ଅଛନ୍ତି, ତୁ ତ ବାପାଙ୍କୁ ହରେଇଲୁ, ବଡ଼ ଭାଇଙ୍କୁ ହରେଇଲୁ, ଯଦି ତୁ ମଧ୍ୟ ଚାଲିଯିବୁ ତେବେ ମୁଁ କଣ କରିବି? ତେଣୁ emergency, you have to resign from the army and you have to come back. ଆର୍ମିରୁ ତୁମେ କଣ କରିବ ନା ରିଜାଇନ ଦେବ, ପୁଣି ତୁମେ ଫେରି ଆସିବ। ଏହା ଏତେ ସହଜ ନଥିଲା। ତେଣୁ ସେ କଣ କଲେ? ଚେଷ୍ଟା କଲେ, ଏଣେ ତେଣେ ଦୌଡ଼ିଲେ, କେହି ତାକୁ ସୁଯୋଗ ଦେଲେ ନାହିଁ ବା ସେହି କାର୍ଯ୍ୟରେ ସାହାଯ୍ୟ କଲେ ନାହିଁ। ଶେଷରେ ସେମାନଙ୍କର ଗୋଟାଏ ପରାମର୍ଶ ଥିଲା, ଯଦି ତୁମକୁ ରିଜାଇନ ଲେଟରଟିକୁ ଆକ୍ସେପ୍ଟ କରିବେ, ସେ କେବଳ ଆମେରିକାର ରାଷ୍ଟ୍ରପତି, ତା ନିକଟକୁ ଯିବାକୁ ପଡିବ। କେଉଁଠି ପାଇବି? ନା ହ୍ୱାଇଟ ହାଉସରେ ପାଇବି। ଓକେ, ସେ ହ୍ୱାଇଟ ହାଉସକୁ ଗଲେ। ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଅଛନ୍ତି, ପ୍ରେସିଡେଣ୍ଟ ଆଉ ସମୟ ଦେଇପାରୁନାହାନ୍ତି। ଏପରି ଯୁଦ୍ଧ ଭିତ୍ତିମୂଳକ ଭାବରେ ଦେଶର ଯୁଦ୍ଧ ଆଉ ଚାଲିଥିବା ସମୟରେ ସେ ଏତେ ବ୍ୟସ୍ତ ଅଛନ୍ତି, ବଡ ବଡ ନେତାମାନଙ୍କ ସହିତ ସେ କଥାବାର୍ତ୍ତା କରୁଛନ୍ତି, ୟାଙ୍କୁ ସୁଯୋଗ ମିଳୁନାହିଁ। ବାହାରେ ବସି ଏହି ଯୁବା ଜଣକ କାନ୍ଦୁଛନ୍ତି, ସେ କାନ୍ଦୁଛନ୍ତି। ଏହି ସମୟରେ ଜଣେ ଛୋଟ 7-8 ବର୍ଷର ବା 10 ବର୍ଷର ପୁଅଟିଏ ଆସିଲେ। ଆସିଲା ପରେ ସେ କହିଲେ, "Man, why you are crying?" ସେ କହିଲେ, ନା, ମୁଁ କାନ୍ଦୁନି, ମୁଁ ଜଷ୍ଟ ବସିଛି। ପୁଅଟି କହିଲେ, ତମେ କାହିଁ କାନ୍ଦୁଛ? ସେ କହିଲେ, ନାଇଁ, ମୁଁ କାନ୍ଦୁନି, ମୁଁ ବସିଛି। କୁହ ମତେ, ତୁମେ କାହିଁ କାନ୍ଦୁଛ? ସେ କହିଲେ, ନାଇଁ, ମୁଁ ପ୍ରେସିଡେଣ୍ଟକୁ ଦେଖା କରିବାର ଅଛି। ଓ, ସେଇଥିପାଇଁ, ଆସ। ସାଙ୍ଗେ ସାଙ୍ଗେ ତା ହାତକୁ ସେ ପିଲାଟି ଧରିଲା। ଯେତେବେଳେ ସେଇ ଯୁବକର ହାତଟିକୁ ସେ ଛୁଆଟି ଧରିଲା, ସେ ଯୁବକ ମଧ୍ୟ ଉଠିଲେ। ସେ ଯୁଆଡେ ଟାଣି ଟାଣି ନେଉଛନ୍ତି, ସେପଟେ ଯୁବକ ଗଲେ। ଗୋଟାଏ ଗେଟ୍ ପରେ ଆଉ ଗୋଟାଏ ଗେଟ୍ ଖୋଲା ହଉଛି, ଗୋଟାଏ ଦୁଆର ପରେ ଆଉ ଗୋଟାଏ ଦୁଆର ଖୋଲା ହଉଛି। ଯେତେ ବଡିଗାର୍ଡସ ଅଛନ୍ତି ବା ଯେତେ ଆଉ ସୁରକ୍ଷା କର୍ମୀର ଲୋକମାନେ ଅଛନ୍ତି, ସମସ୍ତେ ପଛକୁ ହଟି ଯାଉଛନ୍ତି। ଏଇ ଛୋଟ ଛୁଆଟି ଯୁବକର ହସ୍ତ ଧରି ସେ ପହଞ୍ଚିଲା ଗୋଟେ ଇନର ଚାମ୍ବର ଭିତରେ। ଯେତେବେଳେ ଇନର ଚାମ୍ବରରେ ପହଞ୍ଚିଲା, ସେହି ଦ୍ୱାର ମଧ୍ୟ ଖୋଲାଗଲା। ବିଶାଳ ବଡ ଆଉ କୋଠରୀଟିଏ, ଅନେକ ବଡ ବଡ ନେତାମାନେ ବସିଛନ୍ତି। ସେଇଠି ଜଣେ ଲୋକ ଠିଆ ହେଇ ଅଛନ୍ତି। ଆଉ ସେତେବେଳେ ସେହି ଲୋକଟି ପଚାରିଲେ, "ଜନ୍, what happen?" ସେତେବେଳେ ଏହି ପୁଅଟି କହିଲା, "This young man want to see you." ସେତେବେଳେ ବୁଝିଗଲା ସେହି ଯୁବକ ଯେ ଇଏ କିଏ। ସେ ହେଉଛନ୍ତି ଆମେରିକାର ରାଷ୍ଟ୍ରପତିଙ୍କର ପୁଅ ଥିଲା। ଆଉ କିଛି କହିବାର ନଥିଲା। "Okay, I will see to it." ସରିଲା। ପ୍ରଭୁ ଆମମାନଙ୍କର ମଧ୍ୟସ୍ଥ ଅଟନ୍ତି। ଠିକ ସେହି ପ୍ରକାର ଭାବେ ପ୍ରଭୁ ଆପଣମାନଙ୍କୁ ବ୍ୟବହାର କରିବାକୁ ଚାହାନ୍ତି। ମୁଁ ତ ତୁମମାନଙ୍କର ପ୍ରାର୍ଥନାକୁ ପିତାଙ୍କର ଦକ୍ଷିଣ ଆଉ ପାର୍ଶ୍ୱରେ ବସି ଉପସ୍ଥାପନା କରୁଅଛି। ତଥାପି ଆଜି ଆପଣମାନଙ୍କୁ ପ୍ରଭୁ ଯେଉଁ ସେବା କାର୍ଯ୍ୟ ଦେଇଅଛନ୍ତି, ତାହା ପ୍ରାର୍ଥନାର ସେବା କାର୍ଯ୍ୟ। ଆପଣ ଆଜି ଅଳି କରି ପ୍ରାର୍ଥନା କରିପାରିବେ ଅନ୍ୟମାନଙ୍କ ପାଇଁ, ସେଇ ପ୍ରାର୍ଥନା ନିଶ୍ଚିତ ଭାବେ ସ୍ୱର୍ଗୀୟ ସିଂହାସନରେ ପହଞ୍ଚିବ। ହାଲେଲୁୟା। ଆପଣ ଶୋକାକୁଳରେ ବସି ରହିବାର ସମୟ ନୁହଁ, ଆପଣ ଜଗତର ସମସ୍ତ ବୋଝକୁ ନେଇ ପ୍ରାର୍ଥନା କରିବାର ସମୟ। ତୃତୀୟ ବିଷୟ ମୁଁ କହିବି, ଏହି ବୃଦ୍ଧା ଅବସ୍ଥା ଆଶାହୀନର ସମୟ ନୁହେଁ, ଏହା ଭରସାର ସମୟ। ଏହା ଆଶାହୀନର ସମୟ ନୁହେଁ, କିନ୍ତୁ ଭରସାର ସମୟ। କାରଣ ଲୂକ ପୁସ୍ତକ ତାର 2 ପର୍ବର ଯଦି 36 ପଦରୁ ଆମେ ଯାହା ପଢୁଥିଲୁ, ସେଥିରେ ଆମେ ଦେଖୁ ଯେ ଏହି ହାନ୍ନା 105 ବର୍ଷର ବୟସ୍କା ହେଲେ ମଧ୍ୟ ତାଙ୍କରି ଜୀବନରେ ପ୍ରଭୁଙ୍କ ଠାରେ ଆଶା ଶୂନ୍ୟ ନଥିଲା। ସେ ଭରସା କରି ଅପେକ୍ଷା କରିଥିଲେ ଯେ ଏହି ଜଗତର ମସିହ ଆସିବେ, ଯେ କି ଜଗତକୁ ଉଦ୍ଧାର କରିବେ, ତାଙ୍କରି ଅପେକ୍ଷାରେ ରହିଥିଲା। ଏହି ବୃଦ୍ଧା ଅବସ୍ଥା ମଧ୍ୟ ଆପଣମାନଙ୍କର ଆଶାହୀନର ଅବସ୍ଥା ନୁହେଁ, ଏହା ଭରସାର ଅବସ୍ଥା। ଏହି ହାନ୍ନା ଅପେକ୍ଷା କରିଥିଲା ଯେପରି ଜିରୁସାଲମର ମୁକ୍ତି ହବ। ହାନ୍ନାର ସୋଚ, ହାନ୍ନାର ଚିନ୍ତା ଲିମିଟେଡ ଥିଲା ଯେ ସେ ଯେପରିକି ଆଉ ଜିରୁସାଲମର ମୁକ୍ତିର ଅପେକ୍ଷା କରିଅଛି। କିନ୍ତୁ ଆଜି ଆପଣମାନଙ୍କୁ ପ୍ରଭୁ ଚାହାନ୍ତି ଯେପରି ଆପଣ ଏଇ ଜଗତର ମୁକ୍ତି ନିମନ୍ତେ ଆଶା ବାନ୍ଧନ୍ତୁ। ମୁଁ ସେଦିନ କହୁଥିଲି ଆମମାନଙ୍କର ମଣ୍ଡଳୀରେ ଯେ ଦ୍ୱିତୀୟ ରାଜାବଳୀ ତାର 1 ପର୍ବରେ ଯଦି ଆପଣମାନେ ଦେଖିବେ, ଅହସୀୟ ରାଜା ବୋଲି ଆହବ ରାଜା ଆଉ ଜେସେବେଲ ରାଣୀଙ୍କର ପୁତ୍ର। ଜେସେବେଲ ରାଣୀଙ୍କର ମୃତ୍ୟୁ ପରେ, ଆହବ ରାଜାଙ୍କର ମୃତ୍ୟୁ ପରେ ରାଜସିଂହାସନରେ ବସିଲେ ଅହସୀୟ ରାଜା। ପିତା ମାତାଙ୍କର କୁପଥରେ ସେ ମଧ୍ୟ ଗତି କରୁଥିଲେ। ଆପଣମାନେ ଜାଣନ୍ତି ଭଲ ଭାବେ ଯେ ଜିଜେବଲ ରାଣୀ କି ପ୍ରକାର ଦୁଷ୍ଟ ରାଣୀ ଥିଲା। ସେ ବାଲ ଜେବୋବକୁ ସେବା କରୁଥିଲା ଆଉ ସେ ଇସ୍ରାଏଲର ପ୍ରଭୁଙ୍କର ଲୋକମାନଙ୍କୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲା। ତେବେ ଏଇ ଅହସ୍ୟ ରାଜା ଉପର କୋଠରୀର ଝରକା ଦେଇ ତଳେ ପଡ଼ିଗଲା ପରେ ସେ ଶଯ୍ୟାଶାୟୀ ହେଲେ। ସେତେବେଳେ ତାର 50 ପତିଙ୍କି ସେ ଡାକିଲେ। 50 ପତି କହିଲେ, 50 ଜଣ, ତା ସହିତ ଜଣେ ପତି ଅଛନ୍ତି ବା ଲିଡର ଅଛନ୍ତି ବା କ୍ୟାପ୍ଟେନ ଅଛନ୍ତି। ସେ ପଠାଇଲେ, ତୁମେ ଯାଅ, ଇକ୍ରୋଣର ଦେବତା ଯେ ବାଲଜିବୁ, ତାକୁ ତୁମେ ପଚାର ମୁଁ ସୁସ୍ଥ ହେବି କି ନାହିଁ। ସେତେବେଳେ ସେ 50 ପତିଙ୍କି ପଠାଇଲେ। ପଠାଉଥିବା ସମୟରେ ପରମେଶ୍ୱରଙ୍କର ଦୂତ ଏଲିୟଙ୍କ ନିକଟରେ ପହଞ୍ଚିଲେ, କହିଲେ, ଏଇ ଯେଉଁ ରାଜା, ଦୁଷ୍ଟ ରାଜା ପଠାଉଅଛି, ତାରି ଦୂତମାନଙ୍କ ନିକଟକୁ ଯାଅ ଆଉ କୁହ। ସେତେବେଳେ ଏଲିୟ ଯାଇ ପହଞ୍ଚିଲେ, କହିଲେ, ଇସ୍ରାଏଲ ମଧ୍ୟରେ କି ଦେବତା ନୁହନ୍ତି ବା ପରମେଶ୍ୱର ନୁହନ୍ତି ଯେ ତୁମେ ଇକ୍ରୋଣର ଦେବତା ଠାରୁ ସୁସ୍ଥତା ପାଇବାକୁ ଚାହୁଁଅଛ? ସେତେବେଳେ କଣ ହେଲା ନା, ମାନେ ଦେଖୁ ଯେ ଏହି ରାଜା ଏଲିୟଙ୍କ ପାଖକୁ ପଠାଇଲେ 50 ପତିଙ୍କି। ଆଉ ସେଇ 50 ପତିଙ୍କି ଯେତେବେଳେ ପଠାଇଲେ, ପରମେଶ୍ୱରଙ୍କର ଦାସ କହିଲେ, ମୁଁ ଯଦି ପ୍ରଭୁଙ୍କର ଲୋକ, ସ୍ୱର୍ଗରୁ ଅଗ୍ନି ଆସି ଏମାନଙ୍କୁ ଗ୍ରାସ କରୁ। ସ୍ୱର୍ଗରୁ ଅଗ୍ନି ଆସିଲା, ଗ୍ରାସ କଲା, 51 ଜଣ ଚାଲିଗଲେ। ଦ୍ୱିତୀୟ ଥର ଆଉ ଥରେ ସେଇ ଅହସୀୟ ରାଜା ପଠାଉଅଛନ୍ତି 51 ଜଣଙ୍କୁ, 50 ପତିଙ୍କି। ଦ୍ୱିତୀୟ ଥର ମଧ୍ୟ ସ୍ୱର୍ଗରୁ ଅଗ୍ନି ଆସି ଏମାନଙ୍କୁ ଗ୍ରାସ କଲା ସମ୍ପୂର୍ଣ୍ଣ ରୂପେ। ତୃତୀୟ ଥର 50 ପତିଙ୍କି ପଠାଇଲେ, ଆଉ 51 ଜଣ ଗଲେ। ସେତେବେଳେ ସେହି ଯେ ସେନାପତି ଥିଲେ 50 ଜଣଙ୍କ ଉପରେ, ସେ ହୋଇଥାଇପାରେ ପ୍ରଭୁଙ୍କୁ ଭୟ କରୁଥିଲେ। ସେ କଣ କଲେ? ଆଣ୍ଠୁପାତି ବିନୟ କରି କହିଲେ, ମୋର ପ୍ରଭୁଙ୍କୁ ଉଦ୍ଧାର କରନ୍ତୁ। ସେତେବେଳେ କଣ ହେଲା ନା, ସେହି 51 ଜଣଙ୍କର ଜୀବନ ବଞ୍ଚିଗଲା, ଆଉ ସ୍ୱର୍ଗରୁ ଅଗ୍ନି ଆସି ଗ୍ରାସ କଲା ନାହିଁ। ମୋର କହିବାର ଅର୍ଥ ହେଲା, ଯେତେବେଳେ 102 ଜଣ ଚାଲିଗଲେ, ଏଇ 51 ଜଣ ମଧ୍ୟ ଚାଲିଯାଆନ୍ତେ, 102 ଜଣଙ୍କର ଜୀବନ ନଷ୍ଟ ହେଲା। ପ୍ରଭୁ ଚାହାନ୍ତିନି ସେ 102 ଜଣ ନଷ୍ଟ ହୁଅନ୍ତୁ ବୋଲି। ପ୍ରଭୁ ଚାହାନ୍ତି ଏଇ 153 ଜଣଙ୍କର ଜୀବନ। ପ୍ରଭୁ ଚାହାନ୍ତି ଏହି 153 ଜଣଙ୍କର ଆତ୍ମା। ଯଦି ଯୋହନ ପୁସ୍ତକ 21 ପର୍ବରେ ପଢିବେ, ଶିଷ୍ୟମାନେ ଯେତେବେଳେ ମାଛ ଧରିବାକୁ ଗଲେ, ପ୍ରଭୁ ଯୀଶୁ ପାହାନ୍ତିଆ ସମୟରେ ଆସି କହିଲେ, ତୁମମାନଙ୍କ ପାଖରେ କିଛି ଖାଇବାର ଅଛି? ସେମାନେ କହିଲେ, ନାହିଁ, ଆମେ ରାତି ସାରା କଷ୍ଟ ପଡ଼ିଲୁ କିନ୍ତୁ କିଛି ପାଇଲୁ ନାହିଁ। ସେତେବେଳେ ସେ କହିଲେ, ନୌକାର ଡାହାଣ ପାଖରେ ତୁମେ ଜାଲ ପକାଅ। ଯେତେବେଳେ ଜାଲ ପକେଇଲେ, ମାଛ କଣ ଧରିଲେ? ବଡ ବଡ ମାଛ ଧରିଲେ। ପିତର କଣ କଲେ? ସବୁ ଗଣି ପକେଇଲେ। ଗଣି ପକେଇଲା ବେଳେ ସଂଖ୍ୟା କେତେ ହେଲା? 153। 102, 51, 153ଙ୍କର ଜୀବନ ନଷ୍ଟ ହୁଅନ୍ତା। କିନ୍ତୁ ଆଜି ଅନୁଗ୍ରହ ଯୁଗରେ ପ୍ରଭୁ ଚାହାନ୍ତି କେହି ମଧ୍ୟ ନଷ୍ଟ ନ ହଉ। ଆଜି ପ୍ରଭୁ ମଣ୍ଡଳୀର ହସ୍ତରେ ସେ ମାଛୁଆ ଜାଲ ଦେଇଅଛନ୍ତି, ଚାହାନ୍ତି ଯେପରି ଗୋଟିଏ ମଧ୍ୟ ଆତ୍ମା ବିନଷ୍ଟ ନ ହେବ। ପ୍ରଭୁ ଆଜି ଆପଣମାନଙ୍କର ହସ୍ତରେ ବୃଦ୍ଧ ଅବସ୍ଥାରେ ମଧ୍ୟ ପ୍ରାର୍ଥନାର ଜାଲ ଦେଇ କହନ୍ତି, ହେ ମୋର ପ୍ରିୟ ବନ୍ଧୁ, ତତେ ଆଜି ମୁଁ ଏହି ଜାଲ ଦେଉଅଛି, ଜାଲଟିକୁ ବିଞ୍ଚି ଦେ, ଯେପରି ହଜା ଆତ୍ମା ମାନେ ତୋର ପ୍ରାର୍ଥନାରେ ଜାଲରେ ଟାଣି ଆଣିବୁ। ହାଲେଲୁୟା। ପ୍ରଭୁ ଚାହାନ୍ତି ଆପଣମାନଙ୍କୁ ବ୍ୟବହାର କରିବା ପାଇଁ। ଚତୁର୍ଥ ବିଷୟ ଯେ ଏହି ସମୟ ପରିତ୍ୟକ୍ତ ଅବସ୍ଥା ନୁହଁ, କିନ୍ତୁ ପରିପୂରକ ଅବସ୍ଥାର ସମୟ ଅଟେ। ଏହା ପରିତ୍ୟକ୍ତ ଅବସ୍ଥା ନୁହଁ, କିନ୍ତୁ ପରିପୂରକ ଅବସ୍ଥା ଅଟେ। ଯଦି ଆପଣମାନେ ଗୀତ ତାର 71 ଦେଖିବେ, ସେଥିରେ ଦାଉଦ ରାଜା କହନ୍ତି, ଅନେକେ କହନ୍ତି ଦାଉଦ ଲେଖିଛନ୍ତି, ଅନେକେ କହନ୍ତି ଦାଉଦ ଲେଖିନାହାନ୍ତି। କିନ୍ତୁ ଯଦି ଗୀତ ତାର 71ରେ 9 ପଦରେ ଦେଖିବେ, ସେଥିରେ ଲେଖା ଅଛି, ବୃଦ୍ଧାବସ୍ଥାରେ ମତେ ପରିତ୍ୟାଗ କର ନାହିଁ, ମୋହର ବଳ କ୍ଷୀଣ ହେବା ସମୟରେ ମତେ ଛାଡ଼ ନାହିଁ। ନିଶ୍ଚିତ ଭାବରେ ବୃଦ୍ଧ ଅବସ୍ଥାକୁ ଯେତେବେଳେ ଆସିଯାଉ, ଅନେକ ବିଷୟ ସକାଶୁ ଆମମାନେ ଭାବୁ ଯେ ଆମମାନେ ପରିତ୍ୟକ୍ତ ଅଟୁ। ନିଶ୍ଚିତ ଭାବରେ ଅନେକ ପରିତ୍ୟକ୍ତ ମଧ୍ୟ। ଜଗତର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଓଲ୍ଡ ପ୍ୟାରେଣ୍ଟସକୁ ସମୟ ଦେବା ନିମନ୍ତେ ଆମ ପାଖରେ ସମୟ ନାହିଁ। ଆମେ ଏତେ ବ୍ୟସ୍ତ ହେଇଯାଉଅଛୁ, ଯାହାର ହାତ ଧରି ଆମେ ଚାଲିବାର ଶିଖିଲୁ, ତାକୁ ଆମେ ଗୋଟେ ହାତ ଦେଇପାରୁନାହୁଁ ଟଏଲେଟକୁ ଯିବା ପାଇଁ କିମ୍ବା ଡାଇନିଂ ଟେବୁଲରେ ବସିବା ପାଇଁ। ଆମମାନଙ୍କ ପାଖରେ ସମୟ ନାହିଁ। We are just giving them to the old age orphanage, sorry, old age home. ସମୟ ନାହିଁ। ତେଣୁ ଦାଉଦ ଲେଖିଲେ, ଦାଉଦ ରାଜା ଥିଲେ ମଧ୍ୟ ସେ ଲେଖିଲେ ଯେ ହେ ପ୍ରଭୁ, ମତେ ଏ ସମୟରେ ପରିତ୍ୟାଗ କର ନାହିଁ। ପ୍ରିୟ ବନ୍ଧୁ, ଜଗତ ଆପଣଙ୍କୁ ପରିତ୍ୟକ୍ତ କରିପାରେ, କିନ୍ତୁ ସଦାପ୍ରଭୁ କେବେ ଆପଣଙ୍କୁ ତ୍ୟାଗ କରିବେ ନାହିଁ। ହାଲେଲୁୟା। ସେ କହିଲେ, ମୁଁ ତମମାନଙ୍କୁ କେବେ ଛାଡ଼ିବି ନାହିଁ, କେବେ ତ୍ୟାଗ କରିବି ନାହିଁ। ମୁଁ ତମମାନଙ୍କର ସହିତ ସଦା ସର୍ବଦା ରହିଅଛି। ଯଦି ଆପଣ ନିଶ୍ଚିନ୍ତ ଭାବରେ ତାକୁ ସ୍ମରଣ କରିବେ, ସେ ଆପଣଙ୍କର ସାଥିରେ ଅଛନ୍ତି, ସେ ଆପଣଙ୍କୁ ଛାଡ଼ିବେ ନାହିଁ। ସେ କହିଲେ, ମୁଁ ନିଦ୍ରା ଯାଏ ନାହିଁ, ମୁଁ ଘୁମାଏ ନାହିଁ। ମୁଁ ଏତେ ମନୋଯୋଗୀ ତୋ ପ୍ରତି ଯେ ମତେ ନିଦ୍ରା ମଧ୍ୟ ଆସେ ନାହିଁ। ମୋର ପ୍ରଭୁ ଶୁଅନ୍ତି ନାହିଁ କି ସେ ଘୁମାନ୍ତି ନାହିଁ, ଆପଣଙ୍କ ପ୍ରତି ଚିନ୍ତା କରନ୍ତି। ତ ଚତୁର୍ଥ ବିଷୟ ହେଲା, He is with us. ଏହି ବୃଦ୍ଧ ଅବସ୍ଥା ପରାଜୟର ଅବସ୍ଥା ନୁହେଁ, କିନ୍ତୁ ପ୍ରଭୁଙ୍କ ଉପରେ ଭରସା ରଖିବାର ଅବସ୍ଥା। ଏହି ବୃଦ୍ଧ ସମୟ ବା ବୃଦ୍ଧା ସମୟ ଶୋକାକୁଳର ସମୟ ନୁହେଁ, କିନ୍ତୁ ପ୍ରାର୍ଥନାର ସମୟ। ଏହି ବୃଦ୍ଧା ଅବସ୍ଥା ଆଶାହୀନର ଅବସ୍ଥା ନୁହେଁ, କିନ୍ତୁ ପରମେଶ୍ୱରଙ୍କ ଉପରେ ଭରସା ରଖିବାର ଅବସ୍ଥା। ଏହି ବୃଦ୍ଧ ଅବସ୍ଥା ପରିତ୍ୟକ୍ତ ଅବସ୍ଥା ନୁହେଁ, କିନ୍ତୁ ଏହା ପରିପୂରକର ଅବସ୍ଥା ବା ପରମେଶ୍ୱରଙ୍କ ସହିତ ଲାଗି ରହିବାର ଅବସ୍ଥା। ପଞ୍ଚମରେ, ଏହି ବୃଦ୍ଧ ଅବସ୍ଥା ଅକୃତଜ୍ଞତାର ଅବସ୍ଥା ନୁହେଁ, କିନ୍ତୁ ପରମେଶ୍ୱରଙ୍କୁ ପ୍ରଶଂସା କରିବାର ସମୟ। It is not the time to be unthankful. କିନ୍ତୁ ଏହି ସମୟ ପ୍ରଭୁ ଚାହାନ୍ତି ଯେପରି ପ୍ରଭୁଙ୍କର ପ୍ରଶଂସା କରିବା। ଆମମାନଙ୍କୁ ପ୍ରଭୁ ଯଦି ସୁସ୍ଥ ସ୍ୱାସ୍ଥ୍ୟ ଦେଇ, ବଳ ଶକ୍ତି ଦେଇ ରଖିଅଛନ୍ତି, ତେବେ ନିଶ୍ଚିତ ଭାବରେ ଆମମାନେ ପ୍ରଭୁଙ୍କୁ ପ୍ରଶଂସା କରିବା। ସେଇ ଲୂକ 2 ପର୍ବର କଥା ଯେତେବେଳେ ଆମେ ଚିନ୍ତା କରୁ, ସେଇଠି ଦେଖୁ, ହାନ୍ନା ଯେତେବେଳେ ସେହି ଶିଶୁଙ୍କୁ ଦେଖିଲା, ତାର ମୁଖ ଖୋଲିଗଲା, ତାର ହୃଦୟ ଆତ୍ମାରେ ପରିପୂର୍ଣ୍ଣ ହେଲା। ପୁଣି ସେ କଣ କରୁଅଛି ନା ପ୍ରଶଂସା କରୁଅଛି ପରମେଶ୍ୱରଙ୍କର। ଥ୍ୟାଙ୍କଫୁଲ ହାର୍ଟ। ପ୍ରଭୁ ଚାହାନ୍ତି ଏହି ବୃଦ୍ଧ ଅବସ୍ଥାରେ ଯେପରି ଆମେ ପ୍ରଭୁଙ୍କୁ ପ୍ରଶଂସା କରିବା, ଧନ୍ୟବାଦ ଦେବା। କାରଣ ଫିଲିପୀୟ ପୁସ୍ତକ ତାର 4 ପର୍ବର 6 ପଦରେ ପ୍ରଭୁ କହିଲେ, ଏହି ବୃଦ୍ଧ ଅବସ୍ଥାରେ ବ୍ୟସ୍ତତା ଟିକେ ବଢିଯାଏ, ବ୍ୟତିବ୍ୟସ୍ତତା ଟିକେ ବଢିଯାଏ, ଓରିନେସ୍ ଟିକେ ବଢିଯାଏ, କିନ୍ତୁ ପ୍ରଭୁ କହନ୍ତି, ତୁମେ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ତୁମେ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟ ପ୍ରାର୍ଥନା ବିନତି ସହ ଧନ୍ୟବାଦର ବଳି ଈଶ୍ୱରଙ୍କୁ ତୁମେ ଜଣାଅ। ସେ ତୁମମାନଙ୍କୁ ସ୍ୱର୍ଗୀୟ ଶାନ୍ତି ପ୍ରଦାନ କରିବେ, ଯାହାକି ସମସ୍ତ ବୋଧର ଅଗମ୍ୟ ଅଟେ, which passeth all understanding. ଅନ୍ୟମାନେ ବୁଝି ନ ପାରନ୍ତି ଆମମାନଙ୍କର ସୋଚକୁ, ଆମମାନଙ୍କର ଇମୋସନକୁ, ଆମମାନଙ୍କର ଚିନ୍ତାକୁ, କିନ୍ତୁ ପ୍ରଭୁ ଆମମାନଙ୍କର ସମସ୍ତ ବିଷୟକୁ ବୁଝିବେ, କାରଣ ତାଙ୍କରି ଶାନ୍ତି ସମସ୍ତ ବୋଧର ଅଗମ୍ୟ। ସେହି ଶାନ୍ତି ସେ ପ୍ରଦାନ କରିବା ପାଇଁ ଚାହାନ୍ତି। ଷଷ୍ଠ ବିଷୟ, ଏହି ବୃଦ୍ଧ ଅବସ୍ଥା ଦୁର୍ବଳର ସମୟ ନୁହଁ, କିନ୍ତୁ ଏହା ନୂଆ ନୂଆ ବଳ ପାଇବାର ସମୟ। ଏହି ବୃଦ୍ଧ ଅବସ୍ଥା ଦୁର୍ବଳର ସମୟ ନୁହଁ, କିନ୍ତୁ ନୂଆ ନୂଆ ବଳ ପାଇବାର ସମୟ। କେମିତି? ନିଶ୍ଚିତ ଭାବରେ ମୁଁ କଟକର ଗୋଟେ ଛୋଟ ଛୁଆ, ଯାହାର କି 8 ବର୍ଷ, 8 ବର୍ଷରେ ସେ ଦିନକୁ 3 ଥର ଇନ୍ସୁଲିନ ନିଏ। ଚିନ୍ତା କରନ୍ତୁ, ଆଉ କଣ ବଳ ପାଇବ? 8 ବର୍ଷର ଛୁଆ ଯଦି ଦିନକୁ 3 ଥର ଇନ୍ସୁଲିନ ନେଇ ବଞ୍ଚୁଛି, ତେବେ ଆମେ ଯେତେବେଳେ ବୟସରେ ବଢୁଅଛୁ, କେତେ ରୋଗ, କେତେ ବ୍ୟାଧି, କେତେ ସଙ୍କଟ। କାରଣ ଏ ଶରୀର କ୍ଷୀଣ ଶରୀର ଅଟେ। ରକ୍ତ ମାଂସ ଥିବା ପର୍ଯ୍ୟନ୍ତ ଶରୀର ଦୁର୍ବଳ ଅଟେ। ତେବେ ମୁଁ କି ପ୍ରକାର କହିପାରିବି ଆପଣମାନଙ୍କୁ ଯେ ଆପଣମାନେ ନୂଆ ନୂଆ ବଳ ପାଇବାର ସମୟ? ଟିକେ ଚିନ୍ତା କରନ୍ତୁ କାଲେବଙ୍କର ବିଷୟରେ। କାଲେବ ଯେତେବେଳେ 85 ବର୍ଷର ବୟସ ଥିଲେ, ଯିହୋଶୂୟଙ୍କର ସମ୍ମୁଖରେ ସେ ଗୋଟେ କଥା କହିଲେ, ସେଦିନ ମୋର ଯେତିକି ବଳ ଥିଲା, ଆଜି ମଧ୍ୟ ମୁଁ ବଳବାନ ଅଛି। ଯିହୋଶୂୟ ପୁସ୍ତକ ତାର 14 ପର୍ବର କଥା ଯେ ସେଦିନ ମୋର ଯେତିକି ବଳ ଥିଲା, ଆଜି ମଧ୍ୟ ମୋର ସେହି ବଳ ଅଛି। କାହିଁକି ସେ ସେ କଥା କହିଲେ? କାରଣ ପରମେଶ୍ୱରଙ୍କର ଆତ୍ମା ତାଙ୍କ ପାଖରେ ଥିଲେ। ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କୁ ନୂଆ ନୂଆ ବଳ ଦେବ ଆତ୍ମିକ କାର୍ଯ୍ୟ କରିବା ପାଇଁ, ଆତ୍ମାରେ ଉଦ୍ଦୀପିତ ହେବା ନିମନ୍ତେ ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କୁ ନୂଆ ନୂଆ ବଳ ଦେବ। ତେଣୁ ଲେଖା ଅଛି, ଆତ୍ମାରେ ଇଚ୍ଛୁକ, ମାତ୍ର ଶରୀର ଦୁର୍ବଳ। ଶରୀର ଦୁର୍ବଳ ହେଇପାରେ, କିନ୍ତୁ ପ୍ରଭୁ ଆତ୍ମାରେ ଆମମାନଙ୍କୁ କଣ କରିବେ ନା ନୂଆ ନୂଆ ବଳ ପ୍ରଦାନ କରିବେ। ତେଣୁ ଏହି ସମୟ ଏହା ଦୁର୍ବଳର ସମୟ ନୁହଁ, ଏହା ବଳବାନ ହେବାର ସମୟ। ଆଜି ପ୍ରଭୁ ଆପଣମାନଙ୍କୁ ଯାହା କରିବାକୁ ଚାହାନ୍ତି, ତାହା ଆପଣ କରିପାରିବେ, କାରଣ ତାଙ୍କରି ଆତ୍ମା ଆପଣମାନଙ୍କ ଠାରେ ଅଛି। ପାଉଲ ଯେପରି କହିଲେ, ମୁଁ ଯାହା କରିବାକୁ ଚାହୁଁନାହିଁ ତାହା କରୁଛି, ଯାହା କରିବାକୁ ଚାହୁଁଛି ତାହା କରିବାରେ ଅନେକ ପ୍ରତିବନ୍ଧକ ଅଛି। ତିନି ତିନି ଥର ସେ ପ୍ରାର୍ଥନା କଲେ, ପ୍ରଭୁ, ଏଇ କଣ୍ଟାଟା ମୋ ଶରୀରରେ ଅଛି, ୟାକୁ ନେଇଯାଅ। କିନ୍ତୁ ପ୍ରଭୁ କଣ କହିଲେ? ତୋର ଦୁର୍ବଳ ସମୟରେ ମୁଁ ତତେ ବଳ ପ୍ରଦାନ କରିବି। ପ୍ରଭୁଙ୍କର ବଳ ସିଦ୍ଧ ଭାବରେ ପ୍ରକାଶ ହେବ। My grace is sufficient for you. ମୋର ଅନୁଗ୍ରହ ତୋ ପାଇଁ ଯଥେଷ୍ଟ। ଆଜି ଆପଣମାନଙ୍କ ପାଇଁ ପରମେଶ୍ୱରଙ୍କର ଅନୁଗ୍ରହ ହିଁ ଯଥେଷ୍ଟ ଅଟେ। ହାଲେଲୁୟା। ସେ ହିଁ ଆପଣମାନଙ୍କୁ ବଳ ଦେବ। ସପ୍ତମ ବିଷୟ ମୁଁ କହି ଶେଷ କରିବି, ଯାହାକି ଏହି ବୃଦ୍ଧା ଅବସ୍ଥା ଏକ ସାକ୍ଷ୍ୟ ଦେବାର ଅବସ୍ଥା। It's a time of testimony, testifying the Lord. ଏହା ହେଉଛି ସାକ୍ଷ୍ୟ ଦେବାର ସମୟ। ଯଦି ଆପଣମାନେ ଗୀତ ତାର 71 ଦେଖିବେ, ତାର 18 ପଦରେ ଗୋଟେ କଥା ଗୀତ ରଚକ କହନ୍ତି। ଗୀତ ସଂହିତା ତାର 71 ପୁଣି ତାର 18 ପଦ, ହେ ପରମେଶ୍ୱର, ମୁଁ ଆସନ୍ତା ପୁରୁଷ ନିକଟରେ ତୁମ୍ଭର ବାହୁବଳ, ପ୍ରତ୍ୟେକ ଭବିଷ୍ୟତ ଲୋକଙ୍କ ନିକଟରେ ତୁମ୍ଭର ପରାକ୍ରମ ପ୍ରଚାର କରିବା ପର୍ଯ୍ୟନ୍ତ ବୃଦ୍ଧ ଓ ପକ୍ୱ କେଶ ହେବା ସମୟରେ ହିଁ ମତେ ପରିତ୍ୟାଗ କର ନାହିଁ। ହଁ, କି ପ୍ରକାର ସୁନ୍ଦର ଭାବେ ସେ ଆମମାନଙ୍କୁ ଏହି କଥା କହିଲେ। So even to the old age and grey hairs, O God, do not forsake me until I proclaim your might to another generation, your power to all those to come. ହଁ, ତୁମର ମାଇଟି ଆଉ ତୁମର ପରାକ୍ରମ, ତୁମର ପାୱାର, ଏ ଦୁଇ ଗୋଟି ବିଷୟକୁ ମୁଁ ନେକ୍ସଟ ଜେନେରେସନରେ ପହଞ୍ଚାଇବା ପର୍ଯ୍ୟନ୍ତ ଏହି ବୃଦ୍ଧ ପୁଣି ପକ୍ୱ କେଶରେ ମଧ୍ୟ ମତେ ତୁମେ କଣ କର ନାହିଁ? ପରିତ୍ୟାଗ କର ନାହିଁ। ଆମମାନଙ୍କର ଯାତ୍ରା କେତେ ଅଛି, ସେଇ ଅନୁସାରେ ସେ ଖାଦ୍ୟ ଦିଅନ୍ତି, ସେହି ବଳ ଦିଅନ୍ତି, ସେହି ଅନୁଗ୍ରହ ଦିଅନ୍ତି। ତେଣୁ ଆଜି ଆପଣମାନେ ନିଜକୁ ଦୁର୍ବଳ ବୋଲି ମନେ କରନ୍ତୁ ନାହିଁ। ପ୍ରଭୁ, still you have the strength. Hallelujah. Still you have the strength. ଡାକ୍ତର କହିପାରେ ଆପଣ ଦୁର୍ବଳ ହେଲେଣି, ନୋ, କିନ୍ତୁ ମୋର ପ୍ରଭୁ କହନ୍ତି ଆଜି ମଧ୍ୟ ଆପଣ ନୂଆ ନୂଆ ବଳ ପାଇବେ। ଡାକ୍ତର କହିବେ ଆପଣଙ୍କର ମେମୋରି ଫେଲ ହଉଛି, କିନ୍ତୁ ମୋର ଆତ୍ମା କହେ ମୁଁ ତ ବର୍ଷ ବର୍ଷକର ପୁରୁଣା ବିଷୟ ମଧ୍ୟ ଆଜି ତୋର ମନରେ ପକାଇଦେବି। ହାଲେଲୁୟା। ଡାକ୍ତର କହିପାରେ ତୁମେ ଆଉ ଅଳ୍ପ ସମୟ ମାତ୍ର, କିନ୍ତୁ ପ୍ରଭୁ କହନ୍ତି ମୁଁ ତତେ ଦୀର୍ଘାୟୁ ଦେବି, କାରଣ ନେକ୍ସଟ ଜେନେରେସନରେ ତତେ ପହଞ୍ଚିବାର ଅଛି। ମୋର ପରାକ୍ରମକୁ, ମୋର ଶକ୍ତିକୁ ତାଙ୍କ ନିକଟରେ ପ୍ରଚାର କରିବାର ଅଛି। ମୋର ପ୍ରିୟ ବନ୍ଧୁ, ମୋର ବାପା ମା, ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପ୍ରଭୁ ଆପଣଙ୍କର ସହିତ ଅଛନ୍ତି। ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି। ପ୍ରଭୁ ଆପଣଙ୍କୁ ନୂଆ ବଳ ଦେବେ। ତାଙ୍କରି ଅନୁଗ୍ରହରେ ଆପଣ ଏଇ ଜଗତ ପାଇଁ, ହଜା ଆତ୍ମା ମାନଙ୍କ ପାଇଁ କିଛି ବି କରିବାର ଅଛି। ତେଣୁକରି ଆପଣଙ୍କୁ ସେ ସେହି ଉଦ୍ୟାନ ମଧ୍ୟରେ ରୋପିତ କରି ରଖିଅଛନ୍ତି। You are a planted tree. ଆପଣ ଜଣେ ରୋପିତ ବୃକ୍ଷ ଅଟନ୍ତି, ଜଳସ୍ରୋତ ନିକଟରେ ରୋପିତ ହେଇଛନ୍ତି। ତେଣୁ ସ୍ୱ ସମୟରେ ଆପଣମାନେ କଣ କରିବେ ନା, ଆପଣଙ୍କର ପତ୍ର କେବେ ମଳିନ ହେବ ନାହିଁ, ଶୁଖିଲା ହେବ ନାହିଁ। ଆପଣମାନେ ନୂଆ ନୂଆ ବଳରେ ଏହି ମଣ୍ଡଳୀକୁ, ସମାଜକୁ, ଖ୍ରୀଷ୍ଟିଆନ କମ୍ୟୁନିଟିକୁ ଆଶୀର୍ବାଦର କାରଣ ଅଟନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।